ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ନମସ୍କାର। ଆଜିର ଏ ଭିଡ଼ିଓରେ ଆମେ ଶିଖିବୁ ଯେ ଚକୋଲେଟ୍ ଆପ୍ର ଫିଡ଼ବ୍ୟାକ୍ ଫର୍ମରେ ନିଜେ ତିଆରି କରିଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ ଯେଉଁ ଅପସନ୍ ଅଛି, ସେଥିରେ ଆମେ କ'ଣ ଲିଙ୍କ୍ ଦେବା ବା କେମିତି ସେ ଲିଙ୍କ୍ ଆମେ ତିଆରି କରିବା। ପ୍ରଥମ ଷ୍ଟେପ୍ରେ ମୁଁ ଆପଣଙ୍କୁ କହିଦେଉଛି, ଚକୋଲେଟ୍ ଆପ୍ ଅନ୍ କଲା ପରେ ବା ଓପନ୍ କଲା ପରେ ଆପଣମାନେ ଦେଖିବେ "You are doing one training" ଯେଉଁ ଅଛି, ସେ ଅପସନ୍ କ୍ଲିକ୍ କଲେ ଭ୍ୟୁ ଆସିବ। ଏ କଥା ଆପଣ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନେ ଦେଖି ସାରିନାହାନ୍ତି ବା ଦେଖିନାହାନ୍ତି, ଦେଖି ନିଅନ୍ତୁ। ଏବଂ ସେଥିରେ ସାତଟି ପଏଣ୍ଟ ଅଛି। ପ୍ରତ୍ୟେକ ପଏଣ୍ଟରେ କିଛି ଭିଡ଼ିଓ ଏବଂ କିଛି ଲେଖା ଅଛି, ଯେଉଁଟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ଭିଡ଼ିଓ ଦେଖିବାକୁ ପଡ଼ିବ। 100% କମ୍ପ୍ଲିଟ୍ କରିସାରିଲା ପରେ ଏମିତି ସବୁଥିରେ ଗ୍ରୀନ୍ କଲର୍ରେ ଫିନିଶ୍ ରିଡ଼ିଂ ଏବଂ ସର୍ବଶେଷରେ 100% କମ୍ପ୍ଲିଟେଡ଼ ଲେଖା ଆସିବ। ଯେହେତୁ ମୁଁ ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଫିଲ୍ଅପ୍ କରିଦେଇଛି, ସେଇଥିପାଇଁ ମୋର "Certificate will be issue soon" ଲେଖା ଆସୁଛି। ତେଣୁ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ସାତଟି ପଏଣ୍ଟ ଦେଖି ସାରିଲା ପରେ ଆପଣ କ'ଣ କରିବେ କି ଗୋଟେ ଫିଡ଼ବ୍ୟାକ୍ ଗୋଟେ ପ୍ଲେସ୍ ଆସିବ ଏଇ ଜାଗାରେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରିବା ପାଇଁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ାଏ ପଏଣ୍ଟ ଦେଖାଦେବ। ସେଇ ପଏଣ୍ଟ ଆପଣ ଫିଲ୍ଅପ୍ କଲା ପରେ ଗୋଟେ ପେଜ୍ରେ ବା ସେକେଣ୍ଡ ପେଜ୍ରେ ଆପଣଙ୍କୁ ଯେ ଏହିପରି ଭାବରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଏହିପରି ଭାବରେ ଗୋଟେ ପେଜ୍ ଆସିବ, ଯେଉଁଥିରେ ନିଜେ କରିଥିବା ଭିଡ଼ିଓ 2 ନମ୍ବର ପେଜ୍ରେ ଆସିବ। ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ଏଇଟା ପୂର୍ବରୁ ଦେଖାଉନଥିଲା, କିନ୍ତୁ ଏଇ ଚକୋଲେଟ୍ ଆପ୍ର ଅପଡ଼େଟ୍ ହେଇଗଲା ପରେ ଏଇ ଅପସନ୍ଟି ଆସୁଛି। ଏବଂ ଏଇଟା ଆପଣ ଯଦି ଫିଲ୍ଅପ୍ ନ କରୁଛନ୍ତି, ଭ୍ୟାଲିଡ଼ ଲିଙ୍କ୍ ନ ଦେଉଛନ୍ତି, ତାହେଲେ ଇଏ ନେକ୍ସଟ ହେବ ନାହିଁ ବା ହେଉନାହିଁ। ତେଣୁ ଏଇଠି ଲିଙ୍କ୍ ଦେବା ପାଇଁ, ନିଜେ ତିଆରି କରିଥିବା ଭିଡ଼ିଓର ଲିଙ୍କ୍ ଦେବା ପାଇଁ ମୁଁ ବହୁତ ସହଜ ଏବଂ ସୁବିଧା ଉପାୟ ବତେଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ଜିନିଷକୁ ଫିଲ୍ଅପ୍ ବା ଲିଙ୍କ୍ ନିଜେ ତିଆରି କରି ଫିଲ୍ଅପ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଛୋଟ ଭିଡ଼ିଓ ତିଆରି କରିବାକୁ ପଡ଼ିବ। ପାଠ ରିଲେଟେଡ଼୍, ଆପଣଙ୍କ ସବଜେକ୍ଟ ରିଲେଟେଡ଼୍ ହେଉ ବା ଆପଣଙ୍କର କୋଭିଡ଼-19 ରିଲେଟେଡ଼୍ ହେଉ, ଯେକୌଣସି ଗୋଟେ ଭିଡ଼ିଓ ତିଆରି କରିବାକୁ ପଡ଼ିବ। ଯେହେତୁ ଏଇଟା ଟେଷ୍ଟିଂ ପର୍ପଜ୍ ପାଇଁ କରାହେଉଛି, ତେଣୁ ଆପଣ ସବୁଠାରୁ ଛୋଟ ଭିଡ଼ିଓ ଯେତେ ସମ୍ଭବ ତିଆରି କଲେ ଭଲ ହେବ। ତେଣୁ ମୁଁ ବର୍ତ୍ତମାନ କ'ଣ କରୁଛି କି ଗୋଟେ ଛୋଟ ଭିଡ଼ିଓ ମୁଁ ତିଆରି କରିଛି 10 ସେକେଣ୍ଡର। 10 ସେକେଣ୍ଡ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିବି ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ସବୁଠାରୁ ଲେଫ୍ଟ ସାଇଡ଼୍ରେ ଗୋଟେ ସେୟାର ଅପସନ୍ ଆସୁଛି ବା ସେଣ୍ଡ ଅପସନ୍। ଆପଣ ଯେଉଁଠାରେ ହ୍ୱାଟ୍ସଆପ୍ରେ ପଠାନ୍ତି ଭିଡ଼ିଓ ଅନ୍ୟମାନଙ୍କୁ, ସେଇ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ହ୍ୱାଟ୍ସଆପ୍ ଆସିବ ଆଉ ଅନ୍ୟାନ୍ୟ ଆପଣଙ୍କ ଯେଉଁ ମୋବାଇଲ ଅନୁସାରେ ଯେଉଁ ଯେଉଁ ଅପସନ୍ ଆସିବ, ୟୁଟ୍ୟୁବ୍, ଜିମେଲ୍। ତା ଭିତରେ ଗୋଟେ ଅପସନ୍ ଆସିବ, ଦେଖିବେ ତ୍ରିଭୁଜ ଭଳି ହେଇଥିବ, ଗ୍ରୀନ୍, ୟେଲୋ ଆଉ ବ୍ଲୁ କଲର୍ ଗୋଟେ ଟ୍ରାଙ୍ଗେଲ୍ ଭଳିଆ ହେଇଥିବ, ଯେଉଁଥିରେ ଲେଖା ହେଇଥିବ "Save drive, save to drive"। ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଡକୁମେଣ୍ଟ ଟାଇଟଲ୍ ଲେଖା ଆସିଲା, "Save to drive"। Document title ଆପଣ ଯାହା ଅଛି ସେୟା ଛାଡ଼ିଦେବେ ବା ଆପଣଙ୍କ ଇଚ୍ଛା ଅନୁସାରେ ପରିବର୍ତ୍ତନ କରିପାରିବେ, କିନ୍ତୁ ଲାଷ୍ଟକୁ ଯେଉଁ .mp4 ଅଛି, ସେଇଟାକୁ ଚେଞ୍ଜ କରିବେ ନାହିଁ। ତେଣୁ ମୋ ମତରେ ଯାହା ଟାଇଟେଲ୍ ଅଛି ତାକୁ ଚେଞ୍ଜ ନ କରିବା ଉଚିତ। ତାପରେ ଆପଣଙ୍କର ଇମେଲ୍ ଆଇଡି ଆଉ ଯାହା ବି ଡାଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତଳେ ଗୋଟେ କ୍ୟାନସଲ୍ ଆଣ୍ଡ ସେଭ୍ ଅପସନ୍ ଅଛି ବ୍ଲୁ କଲର୍ର, ସେଠି ସେଭ୍ ଅପସନ୍ଟାକୁ ଆପଣ କ୍ଲିକ୍ କରିବେ। ସେଭ୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଯେ ଆପଣଙ୍କର ଫାଇଲ୍ଟି ଅପଲୋଡ଼ ହେଇଯାଉଛି ଗୁଗୁଲ୍ ଡ୍ରାଇଭ୍ରେ। ତେଣୁ ତାକୁ କନଫର୍ମେସନ୍ ପାଇଁ ଆପଣ କ'ଣ କରିବେ? ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ ଯେଉଁ ଗୁଗୁଲ୍ ଯେଉଁଠି ସବୁ ଆପ୍ ଗୁଡ଼ିକ ଅଛି, ଗୁଗୁଲ୍, ଗୁଗୁଲ୍ ମ୍ୟାପ୍ ଆଉ ଅନ୍ୟାନ୍ୟ ଗୁଗୁଲ୍ କ୍ରୋମ୍, ୟୁଟ୍ୟୁବ୍, ସେଇ ଜାଗାରେ ଆପଣ ଗୋଟେ ଗୁଗୁଲ୍ ଡ୍ରାଇଭ୍ର ଅପସନ୍ ଦେଖିବେ। ସେ ଡ୍ରାଇଭ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବେ ଗୋଟେ ଏରୋ ମାର୍କ ଆସି ୱେଟିଂ ଫର୍ ୱାଇଫାଇ ଲେଖା ଆସୁଥିବ। ତ ସେଇ ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ପ୍ରୋସେସିଂ ହେବ। ପ୍ରୋସେସିଂ ହେବ ଏବଂ ଯେତେ ଛୋଟ ଭିଡ଼ିଓ ହେଇଥିବ, ସେ ସେତେ ଜଲ୍ଦି ଆପଣଙ୍କର ଅପଲୋଡ଼ ହେବ, ଗୁଗୁଲ୍ ଡ୍ରାଇଭ୍ରେ ଅପଲୋଡ଼ ହେବ। ଏବଂ ତା ସହିତ ଆପଣଙ୍କ ନେଟ୍ ମଧ୍ୟ ସ୍ପିଡ଼ ରହିବା ଉଚିତ। ମୋର ବର୍ତ୍ତମାନ ଯେ ଅଲରେଡ଼ି ଦେଖନ୍ତୁ, ଡ୍ରାଇଭ୍ରେ ମୋର ୱାନ୍ ଫାଇଲ୍ ଅପଲୋଡ଼େଡ଼ କରିକି ନା ଗୋଟେ ନୋଟିସ୍ ପଳାଇ ଆସିଲା। ତେଣୁ ମୋର ଯେତେବେଳେ ପଳାଇ ଆସିଲା, ମୁଁ ଜାଣିଗଲି ଯେ ମୋର ଅପଲୋଡ଼ ହେଇଗଲା। ତାପରେ ମୁଁ ତଳକୁ ଦେଖିବି। ତଳକୁ ତଳକୁ ଗଲା ପରେ ମୋ ପାଖରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଛନ୍ତି, ସେ ଭିଡ଼ିଓଟି ଆପଣ ପାଇଯିବେ। ପାଇଗଲା ପରେ ସେ ଭିଡ଼ିଓର ତଳେ ଦେଖିବେ ତିନୋଟି ଡଟ୍ ଅଛି। ସେ ତିନୋଟି ଡଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କପି ଲିଙ୍କ୍ କରି ଗୋଟେ ଅପସନ୍ ଆସିବ, ଦେଖିବେ। ତ ସେଇ କପି ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଲିଙ୍କ୍ କପି ହେଇଗଲା। ତାପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଖୋଲିଥିବେ ଚକୋଲେଟ୍ ଆପ୍ର ଯେଉଁ ପେଜ୍, ଏଇ ପେଜ୍ଟି ଖୋଲିଥିବେ, ନିଜେ କରିଥିବା ଭିଡ଼ିଓ ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ର ଲିଙ୍କ୍ ଏଠାରେ ଦିଅନ୍ତୁ। ଆପଣ ସେ your answer ଲେଖା ଅଛି, ସେଇ your answer ପାଖରେ ଆପଣ ଆଙ୍ଗୁଳି କ୍ଲିକ୍ କରିବେ ଏବଂ ସେଠି ଆପଣଙ୍କୁ ପେଷ୍ଟ ଅପସନ୍ ଆସିଯିବ। ସେଠୁ କପି କରିକି ଆଣିଥିବେ, ଏଠି ପେଷ୍ଟ ଅପସନ୍ ଆସିଯିବ। ପେଷ୍ଟ ଉପରେ କ୍ଲିକ୍ କରିବେ। ପେଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ କରିଦେବେ। ଆପଣ ତାପରେ ଯେଉଁ ଯେଉଁ ଷ୍ଟେପ୍ ଅଛି, ଚକୋଲେଟ୍ ଆପ୍ରେ ଫିଲ୍ଅପ୍ ହେଇଯିବ ଫିଡ଼ବ୍ୟାକ୍ ଫର୍ମ। ତାପରେ ସକ୍ସେସଫୁଲି ଆପଣ କମ୍ପ୍ଲିଟ୍ କରିନେବେ।
ଧନ୍ୟବାଦ ଆପଣ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ସେୟାର, ଲାଇକ୍ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।